କେବଳ ଏଇ ଗୋଟିଏ ଲୋକ ପାଇଁ, ଏ ଗୋଟିଏ ଲୋକ ଯେଉଁ ରାଉ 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 ହେଉଛି, ତାରି ପାଇଁ ମୁଁ କେବଳ ଆଜି ଏତିକ କାଟିଦେବି, ସତ କଥା ଉଡ଼େଇଦେବି। କାନ୍ଦ ଲାଗୁଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ପିଗୁଲା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି କି ବାରେ? ହଁ, ଆଜି ହେଉଛି ବୁଧବାର। ତ ଆଜି ଆମର ଅଛି ସୋଲ୍ଡର। ମୁଁ ଯିବି ସୋଲ୍ଡର ମାରିବି। ଇଏ ତ ତାର ଆଜ୍ ୱେଲ୍ ଆଜ୍ ନୂଆ ଜଏନ୍, ଆଉ ସେ ତାର କ'ଣ କରିବ ମୁଁ ବି ଜାଣିନି। ତାର ସେ ଟ୍ରେଡ଼ମିଲ୍ ଜିନ୍ଦାବାଦ, ଟ୍ରେଡ଼ମିଲ୍ ଆଉ ସାଇକେଲ ଆଉ ତାର ଆପ୍ସ ଯାହା ମାରିବା କଥା ମାରିବ। ମୋର ବି ଆଜି ଅଛି ଆପ୍ସ ଆଉ ସୋଲ୍ଡର, ତ ମାରିବା। କ'ଣ ହେଉଛି କ'ଣ ନାହିଁ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଆଉ ତାର ଯା ଜିମ୍ ଯିବା, ଜିମ୍। ତ ଗାଇଜ୍, ଏବେ ଆମେ ଆସି ଜିମ୍ରେ ପହଞ୍ଚିଗଲୁ। ଯାଉଛୁ ନା ୱାର୍କଆଉଟ୍ କରିବୁ। ୱାର୍କଆଉଟ୍ର କିଛି କିଛି କ୍ଲିପ୍ସ ପକେଇବୁ। ଆଉ ଚାଲ। ତ ଜିମ୍ ଏଇ ଟାଇମ୍ ପୁରା ଫାଙ୍କା। ମୋର ସେଇଟା ମାରିସାରି ଏଇଟା ମାରିବି, ମାରିସାରି ଚାଲ। ନା କ'ଣ ମାରୁନୁ? ଗାଇଜ୍, ଏବେ ମୋର ସୋଲ୍ଡର ଗୋଟେ ସରିଲା, ଆଉ ଗୋଟେ ମାରିବି। ଇଏ ତାର ବସିକି ଆରେ ଉଠୁନି, ଉଠୁ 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 ଉଠୁ। ଆଉ ଆସିନି କହିଲା ମରା ହେବାକୁ।
ସାର୍ ପା କହିଲେ, ପଚାରିଲୁ ସାର୍।
କଣ ଧରିକି ଉଠିବୁ?
ପଚାରିଲୁ ସାର୍।
ଏଇଟା ମିଛ କଥା କହୁଛି, ବେକାରିଆ କଥା କିଛି ନୁହଁ। ମରା ଆସିନି ହେଲା ତ ରୁହନ୍ତୁ, ଆଉ କିଛି କହିପାରିବିନି। ତ ଏବେ ଆମର ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ସେ ଗୋଟେ ଦେଖ, ଝୁଲି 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 ଆଉଛି। ହଁ, ଆ। ତ ଏବେ ଚାଲ ଯିବା। ତ ଆଉ ତ କିଛି କାମ ନାହିଁ, ଆଉ ସାଲେପୁରରେ କିଛି କାମ ନାହିଁ। ହଁ, ବାପାଙ୍କ ଚଷମାଟା ଦେଖିବା, ଦେଖେଇ ଦେଇ ଘରକୁ ଯିବା, ଚାଲ। ତ ମୁଁ ଆଖି ଯେଉଁ ମୋର ସବୁବେଳେ ବିନ୍ଧା ହେଉଥିଲା, ଏଇଠି ଆଇଥିଲି, ଫାଙ୍କା ବି ଥିଲା, ଟେଷ୍ଟ ବି କରିଦେଲି। ଏବେ ଯିବା ମେଡ଼ିସିନଟା ମୁଁ ସିଆଡ଼ୁ ନେବି ଆଉ ବାପାଙ୍କ ସାଙ୍ଗରେ ସେ ଫ୍ରେମ୍ଟା କରିବି। ଆଉ ଚାଲ ଯିବା ଘରକୁ। ଗାଇଜ, ଗାଡ଼ି ସିଟ୍ ପୁରା ପାଚିଗଲାଣି ଖରାରେ, ମାନେ ଏ ଯେଉଁ ଗରମ ହେଉଛି ତା ଦେହରେ କ'ଣ ଆଉ କହିବି। ତ ଚାଲ ଯିବା ଘରକୁ। ବବେ, ଗାଡ଼ି ସିଟ୍ ତାତିଗଲାଣି। ତ ଗାଇଜ, ଆମର ଜାତି ଭାଇ ସେଠି ପହଁରୁଛନ୍ତି, ଦେଖିପାରୁଥିବେ। ଆମର ତ ଜାତି ଭାଇ, ମୋ ସ୍ତ୍ରୀ ଏମିତିଆ ନୁହଁ। ତ ପାଗ ପୁରା ଭୟଙ୍କର ପାଗ ଆଇଲାଣି, ଭୋକ କଲାଣି। ଏପର୍ଯ୍ୟନ୍ତ ଆମେ ମାଛ ପାଉନୁ। ସାଲେପୁର ଛାଡ଼ିକି ଆଇଲୁ ତ ଏଠି ବି ନାହିଁ।
ମାଛଟା ଆଣିବୁ ନା ସାଲେ?
ତ ଏବେ ଆମେ ଆସି ଡୋଲପୁରରେ ଅଛୁ, ମାଛ ନେଇକି ଯିବୁ।
ରହିବ କିନ୍ତୁ ସିଏ ଦେବେନି।
ମାଛ ନେଇକି ଘରକୁ କଟିଯିବା। ଆଉ ଗାଇସ୍, ଏତିକ ତାର ଅଧା ମୋର ଅଧା, ମାନେ ମୁଁ ଏକାଟା ଖାଇବିନି, କିନ୍ତୁ ତାର ଅଧା ମୋର ଅଧା। ତ ଗାଇସ୍, ମୋ ମମି ଭଳିଆ କେହି ହେବେନି, ପୁରା ମନ ଖୁସି କରିଦେଲା।
କିଛି ଜଣା ପଡୁନି।
ମୋ ଚଷମା ଦିଖଣ୍ଡ।
ଯାହାର ଦେଖୁଛୁ, ଆରଟା ଥିଲା ସେ ରୁଆରେ।
କୋଉଟା? ଆରଟା ଆଉ ନାହିଁ।
ହଁ, କୁଆଡ଼େ ଗଲା?
ଆରଟା କୋଉଠୁ ଆଇଲା ମୋର? ପୁରା ଦିଖଣ୍ଡ କରିଦେଲା, ପୁରା ଖୁସି। ଆଜି ଆଖି ଟେଷ୍ଟ କରିକି ଆଇଛି ସେ। ମୁଁ ଭାବୁଥିଲି ଚଷମା ଫ୍ରେମ୍ ପକେଇବି, ଫ୍ରେମ୍ କରିଥାନ୍ତି, ଦେଖିଲା ବେଳକୁ ଫ୍ରେମ୍ଟା ଭଲ ଅଛି। ତ ମୋ ମମି ନିଜେ ବସିଗଲା ଗୁଣ୍ଡ। ହେଇ ଦେଖନ୍ତୁ ମୋ ଚଷମା। ହଁ, ପଇଲା ଏଇନା ଯିବ। ତ ଗାଇଜ, ଆମ ଘରେ ଘର ଓଳେଇବାକୁ ତ କେହି ନାହାନ୍ତି ଯେହେତୁ, ତ ଇଏ ଆମର ପର୍ସନାଲ ଘର ଓଳାଳି ଅଛନ୍ତି ଆମର ଏଠି। ଟିକେ ମୁହଁଟା ବଦନଟା ଦେଖେଇ ଦିଅ।
ମୁଁ ମାସକୁ 3000 ଟଙ୍କା ନିଏ, ଘର ଓଳାଏ।
ହଁ, ଇଏ ଆମର ପର୍ସନାଲ ଘର ଓଳାଳି। ଆଉ କିନ୍ତୁ ଓଳଉଛନ୍ତି ଏତେ ଯାହା ସବୁ ଅଳିଆ। ତାଙ୍କର ଏଇ ଘରରେ ଗୋଟେ ଜନ୍ତୁ ଥାଆନ୍ତି, ତ ଆପଣମାନେ ମିସ୍ କରୁଥିବେ ମୁଁ ଜାଣିପାରୁଛି। ଏଇ ଘରେ ଗୋଟେ ଜନ୍ତୁ ଅଛି, ତା ନାଁ ହେଉଛି ଆମ କାଳୁ। ଚୁଟି ଉପୁଡ଼ୁଛି, ଭୟଙ୍କର ଉପୁଡ଼ୁଛି, ଛାଡ଼। ନା, ଆମ କାଳୁ ଏବେ ସେ ନାହିଁ, ଯାଇଛି ଗେଣ୍ଡୁ ଓଲଟେଇବାକୁ, ମାନେ ପାଠ ପଢ଼ିବାକୁ ଯାଇଛି। କାହିଁ ତମେ ରାଉ ରାଉ ହଉଛ? ଆସୁନ କାଖାଇ ବୋଲିବି ତମକୁ। ଆଉ ଇଏ ତାଙ୍କର ଓଳଉଛନ୍ତି, ପର୍ସନାଲ ଆମର ଓଳାଳି। ଆଉ ଚାଲ ଆମେ ଯିବା ଗାଧେଇ ପଡ଼ିବା। 4ଟା ବେଳକୁ ଯିବା ଚୁଟି କାଟିବାକୁ। ସୋତା ଖାଇସାରିଲେଣି ଭରା ଚୁଟି ପାଇଁ, କେବଳ ଚୁଟି ପାଇଁ। କେବଳ ଏଇ ଗୋଟିଏ ଲୋକ ପାଇଁ, ଏ ଗୋଟିଏ ଲୋକ ଯେଉଁ ରାଉ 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 ହେଉଛି, ତାରି ପାଇଁ ମୁଁ କେବଳ ଆଜି ଏତିକ କାଟିଦେବି, ସତ କଥା ଉଡ଼େଇଦେବି। କାନ୍ଦ ଲାଗୁଛି। କେଡ଼େ କେଡ଼େ ବଢ଼େଇଥିଲି, କେଡ଼େ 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 କେଡ଼େ, କ'ଣ କରିବି ଗୋଟେ ଏଇ ଲୋକଟା ପାଇଁ ମୁଁ ଛାତିରେ ପଥର ରଖି ମୁଁ ଏତିକ କାଟୁଛି। ଦେଖିଲା ଗୋଟେ କେଡ଼େ ସୁନ୍ଦରୀ ଆମ ଦେଖାଯାଉଛି, ନଣ୍ଡା ହେଇଯିବି ପୁଣି କହିଦେଉଛି ନା ନଣ୍ଡା ହେବି, ମୋ ହାତ ଯିବନି ଚୁଟି କାଟିବା।
ଚୁଟି ପ୍ରବଳ ଝଡ଼ୁଛି, କ'ଣ କହିବା? ନଣ୍ଡା ହେବା, ନଣ୍ଡା ହେଇଯିବା, ପୁଣି ବଢ଼େଇବା। ଆଉ ତ ଏତେ ଶୀଘ୍ର ଚୁଟି ବଢ଼େନି। ତ ଜୀବନ କ'ଣ ମିଠା? ସମସ୍ତେ ଖାଇବେ।
ଯୁଆଡ଼ୁ ଗଲେ ବସିଆ ହାତ ଟେକି ମତେ ଅନେଇ ବଇଛନ୍ତି।
ଦେଇଗଲୁ ଏଇଟା ଗୋଟେ ଜିନିଷ।
ପିଟି ମାରୁଛି ମତେ ଭାରି ଜୋରେ।
ତମେ ଚିଡ଼ନି, ଝାଳ ନାଳ ହେଇଗଲୁ ବନ୍ଧୁ।
କଣ ହେଲା ବି?
କ'ଣ ଖୋଜୁଛୁ କ'ଣ?
ସେ ମସଲା କଣ ହେଲା?
ମୁସଲା ତା ଭିତରେ ପଇଛି।
କୋଉଥିରେ?
ତୁ ଜାଣିଥିବୁ, ତୁ କ'ଣ କଲୁ? ଏ ଲୋକଟା ପାଗଳା ହେଇଗଲା ଗରମରେ। ମାତାଶ୍ରୀ, କୁହ, କେନ୍ତା କଟ୍ କାଟିବି କୁହ।
କେମିତିଆ କଟ?
କେନ୍ତା କଟ୍ କୁହ।
ଆରେ, ସେ ଦାଢ଼ି ଫାଢ଼ି ଗୁରା କଣ ବଢଉଛୁ ଏତେ?
ନାଇଁ, ତୁ ନିଜେ କହ, ଦାଢ଼ି ଫାଢ଼ି ସୁନ୍ଦର ଦେଖାଯାଉଛି ନା ଖରାପ ଦେଖାଯାଉଛି କହୁନୁ?
ନା, କିଛି ଭଲ ଦେଖାଉନି। ରହ ବା।
କୁହ ତମେ ମତେ କୁହ, କୁହ ତମେ। ଆଉ ଇଏ ଗୋଟେ ପଣ୍ଡା ଏଇଠି ଶୋଇଛି ଆମର, ମାନେ ଗୋଟେ ଛୋଟ ଗେମ୍ ଖେଳୁଛି ଦେଖୁନ, ମାନେ ଅଭଦ୍ରଙ୍କର ଶେଷ ସୀମା।
ଚୁଟି ଏତେବେଳେ କାଟିବୁ, ପୁଣି ଗାଧେଇବୁ। ତୁ ସକାଳେ ଗାଧେଇବୁ, ପୁଣି ଗାଧେଇବୁ। ନାଇଁ, ପୁଣି ଗାଧା ଗାଧି ନାହିଁ, ସେ ଝାଡ଼ି ଝୁଡ଼ି ହେଇ ପଡ଼ିବୁ ଗଲା।
ହଁ ବା।
ଆଉ ଗାଧେଇବୁ?
ଯୋଉ କ'ଣ କହୁନା?
ତାକୁ ତ କହିଦେବି ସକାଳେ ଯାଇ କାଟିବୁ। କେମିତିଆ କାଟିବୁ ମୁଁ ଜାଣିଛି।
ନଣ୍ଡା ହେଇଛି।
ତମେ ଯେମିତିଆ ପିଲା କାଟୁଛନ୍ତି, ଛୋଟ ଅଗ ଚୁଟିଟା ରିବନ ଦରକାର ହବନି ଯେମିତି, ସେମିତିଆ କାଟିବୁ, ନହେଲେ ଏଠି କ୍ଲିପ୍ ମରା ହବ।
ହଁ, ଠିକ୍ ଅଛି, ମୁଁ କାଟିକି ଆଉଛି। ତ ଗାଇଜ୍, ଏବେ ଚୁଟି କାଟିବା ସାଙ୍ଗରେ ଗୋଟେ ମସାଜର ମାନେ ଆଡ଼୍ ହେଇଯାଇଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି କି ମୋ ଭିଡ଼ିଓ ଦେଖି ଆସି ସମୟ ପରେ ଚୁଟି କାଟୁଛନ୍ତି, ସେମାନେ ଆସିକି ମସାଜରର ଏନ୍ଜୟ ନେଇପାରିବେ। ଆଉ ତ ଚୁଟି କାଟିବା ସହ ଏବେ ମସାଜ ବି ଆଭେଲେବୁଲ୍ ହେଇଯାଇଛି। ତ ଆସନ୍ତୁ, ଚୁଟି କାଟନ୍ତୁ, ମସାଜ କରନ୍ତୁ, ଯାଆନ୍ତୁ। ଆଉ Guys, this is my fresh look. ଗାଡ଼ି ସ୍ଲୋ କରିଦେଇ ଦେଖିଦିଅନ୍ତୁ। This is my fresh look. ଗଲାବେଳେ ଗୋଟେ ଆଜି ମୋର ବ୍ଲଗ୍ରେ ଦୁଇଟା ଲୁକ୍ ଆପଣଙ୍କର ଦେଖିବେ। ଗୋଟାଏ ଲୁକ୍ ହେଉଛି ଚୁଟି ଥିଲାବେଳେ ଆଉ ଦାଢ଼ି ଥିଲାବେଳେ। ଏଇଟା ହେଉଛି ଆଉ କେନ୍ତା ଲାଗୁଛି କମେଣ୍ଟ କରି କହିଦେବେ। ଆଉ ଚାଲ ଯିବା ଘରକୁ, ଘଣ୍ଟେ ଘଣ୍ଟେ ହେଇଗଲାଣି, ଗାଧେଇବା। ଗାଧେଇ ସାରିକି ଯିବା ଗାଡ଼ି କାମ କରିବାକୁ। ଗାଡ଼ି କାମ କରି କ'ଣ କରୁଛୁ କ'ଣ ନାହିଁ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଚାଲ। ତ ଗାଇଜ୍, ମୁଁ ଏବେ ଘରକୁ ପଳେଇଛି। ଏବେ ଚାଲ ଯିବା ମମିର ରିଆକ୍ସନ୍ ଦେଖିବା କ'ଣ। ଚୁଟି କଟା କେମିତି ଲାଗିଲା? ଚୁଟି କଟା କେମିତି ଲାଗିଲା? ଦାଢ଼ି ଉଡ଼େଇ ଦେଇଛି।
ବଢ଼ିଆ ବଢ଼ିଆ।
ଆଚ୍ଛା, ଗୋଟେ ଭଲ ଲାଗୁଛି। ଦେଖିବା ମମି। ମାମା, ଦେଖିଲୁ? କଣ କୁହ, କେନ୍ତା ଲାଗୁଛି? ଆଁ?
ଭଲ।
ଆଁ?
ଭଲ।
ବଡ଼ ପାଟିରେ ହେଲାନି।
ଭଲ ବା।
ଠିକ ଠାକ ଲାଗୁଛି ତ?
ନାଇଁ, ଦାଢ଼ି ରଖ ପଠାଣ ଭଳିଆ।
ହା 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 ହା।
50 ଟଙ୍କା ଦେଇଥିଲି।
ହାତୀ।
ଦାଢ଼ି ରଖିବନି।
ହେ।
ଶୋଇଛି ବା।
ହେ, ମର, ସେ ମରିବ। और तीन आदमी यहाँ पर। कैसा लगिस? हाय, हेलो, कैसा लगिस? मेरा कट कैसा लगिस मिमी? ଗାଇସ୍, ଏଇଟା ମୁଁ ନେଇ ଚାଚାଙ୍କ ପାଖରୁ ପକେଇଦେବା, ଯିବା। ଆମ ଗାଡ଼ି ଏବେ କାମ ଚାଲିଛି। ତ ଗାଡ଼ିରେ ଏବେ ଏଇ ଫିଲ୍ଟରଟା ପଡ଼ିବ, ଫିଲ୍ଟର ନାହିଁ ବୋଲି ଗାଡ଼ି ଧକଉଛି। ଗାଡ଼ି ମୋର କାମ ଚାଲିଛି।
ଭାଇଆ ଆସ କଣ ପାଣି।
ଗାଡ଼ି ପୁରା ଏବେ
କେତେ ଟଙ୍କା ହୋଲ?
ତାପରେ ଗାଡ଼ି ଏବେ